ନାଇଁ, ଗୋଟେ ହେଲେ ଭଲଟା ବାହାରିଥିଲେ।
ଏଥିରେ କ'ଣ ଗୋଟେ ହେଇଥାନ୍ତା।
ହାଇ।
ସବୁ ଜାଗାରେ ଦେଖିବ ସମାନ ସେମ୍ ଫଟୋ।
ଏ ଆଲୁ ଆନି କାଶ କଲାର କୋଉଟା ବି ଭଲ ହେଲା ନାହିଁ ଫସଲ। ସବୁ କୁଇଁ ଗଲା ଆଜ୍ଞା। 17ଟା ଏକା ଚାରିଟା ଫିଙ୍ଗିଦେଲୁ, କମ୍ ରଖିଲୁ। ଏଥରେ ମାରିଲା ବେଲେ ତ କିଛି ବାହାରିବ ନାହିଁ ଆଉ। ହଁ।
କେତେ ଆଶା ରଖିଥିଲ?
40-50ଟା ପରା ଆଶା ରଖିଥିଲୁ ଆଉ।
କୁଆଡ଼େ ସବୁ ଯାଉଛି ଏଇଟା?
ବାହାର ହେଉଛି ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ।
ଦିନ ଜଗଲୁ ବୋଲେ ଏଇଟା 3 ମାସ ହେଲାନି, ମାସେ ଖଣ୍ଡେ ଲାଗିଗଲାନି ଏଟା ଫସଲ କରି। ସେ ଫସଲଟା ହଉନାହିଁ। ପୁରା ଏ କୁଲି ମଜୁରୀ ଦେଇକି ଲଗାଇଥିଲୁ, ସବୁ ତ ମରିଗଲା ସମସ୍ତେ। ଆର୍ କିସ୍ କରିବା? ସେ ଫାଇଦା କ'ଣ ହେଇଛି? ଫାଇଦା ବି ନାହିଁ। ଭୁଲ କୋଉଠି ହେଲା ବୋଲେ ବିହନଟା ଖରାପ। ସେ ବିହନ ଆକା ଆଣିଲା ବେଲେ ବହୁତ କୁଇଗଲା। ସେ କୁଇଲାରୁ ଆଣି ଲଗାଇଲୁ, ସେ ଲଗାଇଲା ଲଗେ ହେ ଆର୍ ମରିଗଲା, ହଉନାହିଁ। ଏଇ ସାର୍ ଆଣି ଦେଇଥିଲୁ, ସେ କୁଲି ଏ କଷା ବା ସବୁ ଆମର ଦେଶୀ ଲୋକ ତ ଆରେ।
ଆଳୁ ଏମିତି ଯାକ ହେଇଯାଇଛି ଆଜ୍ଞା, ଏମିତି ହେବା କଥା ନାହିଁ। ଭଲ ଚାଷ ହେବ ବୋଲିକି ଲଗେଇଲୁ, ଏସବୁ ମରିଯାଉଛି ଆଉ।
କୋଉଠୁ ବିହନ ଆଣିଲ? କେତେ ଦେଇକି ଆଣିଥିଲ? କେତେ ବସ୍ତା?
17 ବସ୍ତା ଆଣିଥିଲୁ ଆଜ୍ଞା କୋରାପୁଟରୁ। ଏ ବିହନ ପୁରା ଖରାପ ଥିଲା ଆଉ ଏମିତି ସବୁ ବସ୍ତାରେ ସବୁ କୁଇଗଲା, ରଖଲାତି କୁଇଗଲା, ରପଲାତି ବି ଏମିତି ବୁନ୍ଦ ସବୁ ମରିଗଲା।
ହୁଁ ହୁଁ
ଆଉ ଆଳୁ ଯାକ ଏମିତି ହେଇ ଆସୁଛି ଆଉ।
ହେଲେ ତମେ କ'ଣ ଭାବିଥିଲ? 17 ବସ୍ତା କେତେ ଜମିରେ ଲଗେଇଥିଲ? କେତେ ଆଶା କରିଥିଲ?
17 ବସ୍ତାରେ ଏମିତିରେ ବି 40-50 ବସ୍ତା ହେବ ବୋଲିକି ଆଶା ଥିଲା ଆଉ। ଏମିତିରେ ବି ଗୋଟେ 8 ବସ୍ତା ବି ହେବ ନାହିଁ ଆଜ୍ଞା।
ଆଳୁ ଚାଷ ସବୁ ହେଇଛି, ଗଛ ହେଲା, କିନ୍ତୁ ଫଳ ଫଳିଲା, କିନ୍ତୁ ସବୁ ହେଲେ ପଚି ଯାଇଛି। ଆଉ କ'ଣ ହବ? ଯେତେ ମାରିଲେ ବି ଆଉ ନ ମାରିକରି ଆମେ ଭଲ ସିନା ତାକୁ ବେକାର ଅଯଥା କୁଲି ଲଗେଇକିରି ମାରିବୁ, ସେ ପଇସା ବି ବାହାରିବନି। ଆମେ ଘରର କୁଟୁମ୍ବ ପୋଷିବୁ ଆଉ କିଛି ବିକ୍ରି ବଟା କରି ଖାଇବୁ ବୋଲିକରି ଋଣ ବାଡ଼ି କରି କଲୁ। ଇଏ ଏମିତି ହେଲେ ଆଉ କ'ଣ ସେ ଋଣ ସୁଝିବୁ ନା କ'ଣ କରିବୁ? ଛାଡ଼ିଦେବୁ ଆଉ ଛାଡ଼ି ତ ଦେବୁ, ଆଉ କ'ଣ କରିବୁ? ଲାଭ କ'ଣ? ସେ କୁଲି ମଜୁରୀ ଆମେ ଲଗେଇକିନା ଆମେ ଗୋଟେ 2 ଲକ୍ଷ କୁଲି ନ ଲଗେଇକି ଖୋଳି ପାରିବୁ କି ନାଇଁ? ହେଇପାରିବ ନାହିଁ। ସେଥିପାଇଁ ଛାଡ଼ିଦେବୁ। ଆଳୁ ଥିଲେ ତ ଆମେ ଖୋଳିବୁ। ଆଉ ମାରିଲା ଜାଗାରେ ତ ସବୁ ପଚକା ଆଳୁ, ତା ଖୋଳିକରି କ'ଣ ଲାଭଟା? ଅଯଥା ଅଯଥା ନଷ୍ଟ ବୋଲି ସେ କୁଲି ମଜୁରୀ ଏକା ଦେବା ପାଇଁ କରିବୁ କି? ବିହନ ଭଲଟା ଦେଇଥିଲେ ଯେ ବାବୁ, ପାଗ ଇ ବର୍ଷା ମଝିରେ ଲାଗିକରି ରହିଗଲା ଯୋଗୁଁ, ସେ ବର୍ଷା ଯୋଗୁଁ ଇ ଆଳୁଟା ଏ ଟାଇପ୍ ହେଇଛି। ଆଉ ବର୍ଷା ସମାନ ଜାଗାରେ ଟିକେ ଖରା ପାଣି କରି ଇଏ କରିଥାନ୍ତା, ସେ ଆଳୁ ଭଲ ହେଇଥାନ୍ତା। ଆଗ ବୋଲି ସେ ସମାନ ଖତ ସାର ଆମେ ଗୋବର ଖତ ଦେଇକରି ଯଦି କରିଥିବୁ, ଭଲ ଜମିକୁ ଉର୍ବର କରି କରିଥିବୁ, ସେ ବସ୍ତାକୁ ଯେମିତି ହେଲେ ହାରାହାରି ମୁଁ କହୁଛି ଅନୁମାନିକରେ ସେ 6 ହେବା କଥା, ମିନିମମ୍ 6 ଆସିବା କଥା, 8 8 ଯାଇ ସେ ଯିବା କଥା ଗୋଟେ ବସ୍ତାରେ। ଏ ବର୍ଷ ତ ଏଇଠି ଏ ଟାଇପ୍ ହେଲା, ଆଉ କେମିତି ବୋଇଲେ ଆଉ ମୁଁ କ'ଣ କହିବି? ଏଇଟା ବର୍ଷା ଆଳୁଟା। ହଁ, ସମୟ ଇଏ ଅବସ୍ଥା। ମୁଁ ଯୋଉ ରିପୋର୍ଟ ଦେଲି ସେଇ ଗୋଟେ ରିପୋର୍ଟ, ସେମ୍ ରିପୋର୍ଟ।
ଦେଖନ୍ତୁ, ଏଇ ବର୍ଷ ଆଳୁ ଭଲ ହେଇନାହିଁ, ଏଇଟା ଆମ ସମସ୍ତଙ୍କୁ ମାନିବାକୁ ହବ। ଏହାର ମୂଳ କାରଣ ହେଲା ଆମର ବିହନ ଠିକ ଜିନିଷ ପାଇନାହାନ୍ତି ଚାଷୀ। ଯୋଉ ଚାଷୀ ଗୋଟିଏ ବ୍ୟାଗ ଲଗେଇକିରି 7-8 ବସ୍ତା ଆଳୁ ଉତ୍ପାଦନ କରୁଥିଲା, ଏ ବର୍ଷ ସେ ଗୋଟିଏ ବ୍ୟାଗ ବି ପାଇନାହିଁ। ଆଉ ଏଥିରେ ହୁଏତ ଗୋଟେ କ୍ଲାଇମେଟ ଗୋଟେ କାରଣ, ଛୋଟିଆ କାରଣ ହେଇପାରେ, କିନ୍ତୁ ବିହନ ହେଉଛି ମୁଖ୍ୟତଃ ଭାବରେ ଦାୟୀ। ଯୋଉମାନେ ଭଲ ବିହନ ନେଇକିରି ଲଗେଇଥିଲେ, ସେମାନଙ୍କର ଭଲ ଆଳୁ ହେଇଛି। ଆଉ ଅନ୍ୟମାନେ ଯୋଉ ସରକାରୀ ବିହନ ଆସିଥିଲା, ସରକାରୀ ବିହନରେ କୋଉଠି ଗୋଟେ ନେଇକିରି କ'ଣ ଲଗେଇଥିଲେ, ମୁଁ ତ ଜାଣିନି କୋଉଠି କ'ଣ ସେମାନେ ଦେଇଥିଲେ, କିନ୍ତୁ ସେଗୁଡ଼ାକର ଆମଦାନୀ ମୋଟେ ହେଇନି ବୋଲି ଚାଷୀଙ୍କ ଇଏରୁ ମୁଁ ଶୁଣିବାକୁ ପାଇଛି। ବର୍ଷ ଯୋଉ ଗୋଟେ ମାସ ସେମାନେ ଯୋଉ ସମୟରେ ଜୁନରୁ ଜୁଲାଇ 15 ଭିତରେ ସେମାନେ ଆଳୁ ଲଗେଇବା କଥା, ସେଇ ସମୟରେ ସେମାନେ ଜମି ପ୍ରସ୍ତୁତ କରିକିରି ରହିଥିଲେ। କିନ୍ତୁ ଆମର ବିହନ ମିଳିବାକୁ ଯଥେଷ୍ଟ ସମୟ ଲାଗିଗଲା, ବହୁତ ବିଳମ୍ବରେ ବିହନ ମିଳିଲା। ସେଇଟା ବି ଗୋଟେ କାରଣ ଯୋଉଥିପାଇଁ ଏ ବର୍ଷ ଆଳୁ ମାଡ଼ ଖାଇଛି। ତାପରେ ଆଉ ଗୋଟେ କଥା, ଗଲା ବର୍ଷ ଆମେ 4000 ହେକ୍ଟର ଚାଷ ପାଇଁ ସରକାରୀ ବିହନର ବ୍ୟବସ୍ଥା କରାଯାଇଥିଲା। ଏ ବର୍ଷ କାହିଁକି ତାକୁ 600, 500, 600 ହେକ୍ଟରକୁ କମାଗଲା, ସେଇଟା ବି ବୁଝିବା ଦରକାର ଅଛି। ଏବେ ବହୁତ ନିମ୍ନ ମାନର ଦିଆହେଇଛି, ଆଉ ଯୋଉ ବିହନ ଦିଆହେଇଛି ସେଥିରେ ଅମଳ ମୋଟେ ଆସିନାହିଁ।
ଏଇ ବର୍ଷଠୁ ତା ଆଗ ବର୍ଷଟା ପ୍ରଡକ୍ସନ ବେଶୀ ଭଲ ହେଇଥିଲା। ମୁଁ ଯାହା କ୍ରପ୍ କଟିଂ ଏବେ ତ ବର୍ତ୍ତମାନ ଚାଲିଛି, ଦଶହରା ପରେ ମାନେ ହାରଭେଷ୍ଟ ହେଉଛି। ଆଉ ଲାଷ୍ଟ ଖରିଫରେ ଏଇଥିରୁ ଆଉ ଟିକେ ବେଟର ହେଇଥିଲା। କ୍ଲାଇମାଟିକ ର ଫ୍ୟାକ୍ଟର ରହୁଛି ଟିକେ। ଏଇଥର ବି 125 କ୍ୱିଣ୍ଟାଲରୁ 140 କ୍ୱିଣ୍ଟାଲ ପର ହେକ୍ଟର ହେଇଛି, କିନ୍ତୁ ଗଲାଥର ଖରିଫରେ 180 ପର୍ଯ୍ୟନ୍ତ ଯାଇଥିଲା। ହଁ, ଆଉ ଗୋଟେ କଥା ଜାଣିଥାନ୍ତୁ, ଆମର କୋରାପୁଟର ଖରିଫ ପଟାଟୋଟା ଅନ୍ୟ ଷ୍ଟେଟରେ ଲୋକମାନେ ବେଶୀ ଖାଉଛନ୍ତି। ଆମର ଓଡ଼ିଶା ଲୋକ ଯେତିକି ଖାଉଛନ୍ତି, ତାଠୁ ଅଧିକା ଅନ୍ୟ ଷ୍ଟେଟର ଲୋକ ବି ଖାଉଛନ୍ତି। କାହିଁକି ଆମର ଏଠି ଯୋଉ ଆମର ଏପିସି ଅଛନ୍ତି, ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର, ତାଙ୍କର ଯୋଉ ଏଫପିଓ ଦ୍ୱାରା ମାର୍କେଟିଂ କରିକିରି ସେମାନେ ଚେନ୍ନାଇ ବି ଦଉଛନ୍ତି, ପାଖର ଆମର ଛତିଶଗଡ଼ ଯାଉଛି, ଝାଡ଼ଖଣ୍ଡ ଯାଉଛି, ଉତ୍ତରପ୍ରଦେଶର ଥିଲା 3800 ହେକ୍ଟର ଥିଲା, ଏଇଥର ଆମର 650 ହେକ୍ଟର ହେଇଥିଲା।